Kurla Road, Kaitpadi, Renigunta, Nellore, Vijayawada.
ଆଉ ତ୍ରିଶା, ନିଷ୍ଠା ଦୁଇ ଜଣ ବସିକି ବିସ୍କିଟ୍ ଖାଉଛନ୍ତି। ପଡ଼ିଯିବୁ ରେ, ଗଳି ପଡ଼ିବୁ, ଟ୍ରେନ୍ ହଲିଯିବ, ଏମିତି ଗଳି ପଡ଼ିବ। ଆଉ ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚିଗଲୁ। ବର୍ତ୍ତମାନ ଷ୍ଟେସନରେ ବାପା ଆସିଛନ୍ତି ଆମକୁ ନେବାକୁ।
ବର୍ତ୍ତମାନ
ବସିବି।
ଏଇଟା କଦଳୀ ରଖ, କଦଳୀ ରଖିଦେଇଛି।
ଏବେ ଲଗେଜ ପୁରଉଛନ୍ତି।
ଆଉ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ବେବି ଫ୍ୟାମିଲି ଲାଇଫ୍କୁ। ଆମେ ଓଡ଼ିଶା ଟ୍ରିପ୍ରେ ଅଛୁ। କେମିତି କ'ଣ ଆମର ଟ୍ରିପ୍, କେତେ ମଜାଦାର, କ'ଣ କେତେ ରହିବ, ଆମେ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ମୋ ସହିତ ତ୍ରିଶା।
Hi guys, how are you all? I hope you fine. Look, I having railway station. I so happy for going to Odisha.
ନିଷ୍ଠା, କ'ଣ କହିବୁ ଗାଇସ୍?
ମୁଁ ଡାନ୍ସ କରି କହିବିନି।
ତୁ ଡ୍ୟାନ୍ସ କରିବୁ? ଏଇଠି କରିବୁ?
ହଁ।
ଥାଉ, ଏଇଠି ବାହାରେ କରିଦେବୁ, ଟିକେ କରିଦେବୁ। ଏଇଠି ବାବା ପାଖରେ। ନିଷ୍ଠା ଟିକେ ଡ୍ୟାନ୍ସ କରିବାକୁ କହୁଛି। କହିବ କ'ଣ ସେ ତା ଡ୍ୟାନ୍ସରେ ଯାହା ଜଣେଇବା କଥା ଜଣେଇବ। ହଁ, ଟିକେ ସିଆଡ଼େ ପୁଣି ପଳଉଛି କାହିଁକି?
ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ଆରେ ବିଜୁ ପୋଇ, ବିଜୁ ପୋଇ, ବିଜୁ ପୋଇ ନା ଏ
ଆଉ ନିଷ୍ଠା ତ ତାର ଜବାବ ସେ ଡ୍ୟାନ୍ସରେ ଦେଲା। ଆଉ ଫ୍ରେଣ୍ଡସ୍, ଏବେ ଷ୍ଟେସନରେ ଏମାନେ କ'ଣ କରୁଛନ୍ତି? କଦଳୀ ଖାଉଛନ୍ତି, ଅପେକ୍ଷା କରିଛନ୍ତି ଟ୍ରେନ୍ର।
ତାପରେ ଟିକେ ଓଡ଼ିଶା ପାର୍ଟି ହେଇଯିବ।
ଆମେ ଓଡ଼ିଶା ଟ୍ରିପ୍ରେ ଅଛୁ। ଷ୍ଟେସନରେ ବର୍ତ୍ତମାନ ଅପେକ୍ଷା କରିଛୁ ଟ୍ରେନ୍ ଆସିବାକୁ। ଆଉ 2 ଘଣ୍ଟା ଅଛି, ସେଥିପାଇଁ ଏମାନେ ଏବେ ଟିକେ କଦଳୀ ଖାଉଛନ୍ତି।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଅଛୁ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମ ପେଟ ପୂଜା ହେଇଗଲା। ଏବେ ଟିକେ ଓଡ଼ିଶା ଯିବା ଆମେ।
ନିଷ୍ଠା କେମିତିଆ କଥା କହୁଛି ଦେଖନ୍ତୁ ଗାଇସ୍। ଏବେ ଟିକେ ପେଟ ପୂଜା ହେଲା, ଓଡ଼ିଶା ଯିବା ଆମେ। ଆଉ ଭୋକ ଲାଗୁଥିଲା ବୋଲି ସେଥିପାଇଁ ଟିକେ କଦଳୀ ଖାଇଲେ। ତାପରେ ରୁଟି, ଆଳୁ କଷା ଅଛି, କେତେ କ'ଣ ଖାଇବା ପିଇବା ସବୁ ସାମାନ ଅଛି। ଆଁ, ନିଷ୍ଠା କେମିତି ନକଲିଆ କରୁଛି। ଏରେ, ସେଟା କାହିଁ ଦେଇ ଦଉଛ ମାମାକୁ?
ଏଟା କଦଳୀ ଛିଙ୍କା, ଯଦି ନ ପକେଇଲେ ଗୋଡ଼ ଯଦି ପଡ଼ିଯିବ।
ହଁ, ଏ ଏତେ ବୁଦ୍ଧି ତୋର। କଦଳୀ ଛିଲକା ଗୋଡ଼ କାଳେ ପଡ଼ିଯିବା, ସେଥିପାଇଁ ମାମାଙ୍କୁ ଦେଇ ଦଉଛ। ଆଉ ଏଇଟା ମୋ ଛିଲକା ନିଅ ବେବି ଏଇଟା।
ଆମେ ପୁରା ଷ୍ଟେସନ ଯାଉଛୁ।
ହଁ।
ପୁରା ଷ୍ଟେସନ ଅଛୁ।
ବର୍ତ୍ତମାନ ଷ୍ଟେସନରେ କାହାକୁ ଅପେକ୍ଷା କରୁଛ?
ବାଏ, ମୁଁ ଟିକେ ଡଷ୍ଟବିନ୍ ଅଳିଆ ପକେଇବା। ତ ପୂଜା ହେଲା, ଟିକେ କୋଲ୍ଡ ପିଏ।
ହୁଁ, କୋଲ୍ଡ ଡ୍ରିଙ୍କସ୍। କଦଳୀ ଖାଇଲା ପରେ ପାଣି ପିଅନ୍ତିନି।
ସେଇଟା ଯୋଉ ପାଟିକୁ ଶୁଭୁଛି କଣ?
ଆଉ ବେବି କ'ଣ ଭୋରୁ ଭୋରୁ ଉଠିକି ବାଗେଇଥିଲେ, ସେଇ ସବୁ ବର୍ତ୍ତମାନ ପରସୁଛନ୍ତି। ରୁଟି।
ରୁଟି କଷା କ'ଣ ସବୁ।
ଆଉ ଏଇ ତ ପୁରା ଖାଦ୍ୟର ଭଣ୍ଡାର ଆଉ।
ଏଇ ଖାଦ୍ୟକୁ ଦେଖ, ଏଇଟା ସବୁ କେକ୍ ସବୁ ଦିଲ ପସନ୍ଦ, ଆଉ ସବୁ ଏମିତି ସାମଗ୍ରୀ ସବୁ ଆସିଛି ଖାଇବା ପାଇଁ।
ତାପରେ ଏଇଟା ମୁଁ ଘରୁ କରି ଆଣିଛି। କାବୁଲ ସୋଲା ଆଳୁ ଗୋଟେ କଷା ଟାଇପ୍ର ଆଣିଛି ଆଉ ରୁଟି। ମଲା।
ନିଷ୍ଠା କହୁଛି, ମାମା ଖାନା ଦିଅ। ପ୍ଲେଟ୍ ହଲଉଛି କେମିତି। ଆଉ ମୋତେ ଆଗେ ପରୋସିଲେ।
ତମେ ଆଗେ ଖାଇବ, ଘରର ମୁରବୀ ମେନ୍ ଲୋକ।
ତାପରେ ତ୍ରିଷାର, ତାପରେ ନିଷ୍ଠାର। ନିଷ୍ଠାର ରୁଟି କାହିଁ?
ବର୍ତ୍ତମାନ ଖାଇବା ତାଙ୍କର ଷ୍ଟାର୍ଟ। ଏତେ ଜୋରେ ଆବାଜ ଆସୁଛି ଯେ ଶୁଭୁନି କିଛି। ଆଉ କେମିତି ଲାଗୁଛି ଖାଇକିରି କୁହ।
ଯେତେ ଯାହା ହେଲେ ଗୋଟେ ଘର ଖାଦ୍ୟର ମଜାଟା ଅଲଗା।
କିନ୍ତୁ କରିବାଟା ଅଲଗା। ଯେଉଁ କାମଟା, ଯେଉଁ ରୋଷେଇ ମୁଁ କରୁଛି, ମଜାଟା ଅଲଗା। ତ୍ରିଷା, କେମିତି ଲାଗୁଛି ମା?
ପଡ଼ିଯିବ। ଏଠିକାର ଷ୍ଟେସନଟା କେତେ ବଡ଼ କ'ଣ?
Tumakuru Bhairav Katpadi Renigunta Nellore Vijayawada Bellary Platform number 5. यात्रियों।
ଆଉ ଫ୍ରେଣ୍ଡ, ସେ ଟ୍ରେନ୍ 2 ଘଣ୍ଟା ଲେଟ୍ ଥିବାରୁ ବେବି ତ ପୁରା ହତାଶିଆ ଭଳିଆ ହେଇଗଲେଣି। ଟିକେ କି ବସୁନାହାନ୍ତି, ହା ହତାଶ ହେଇଗଲେଣି। ଆଉ ଖାଲି ଇଆଡ଼େ ସିଆଡ଼େ ନଟର ପଟର ହଉଛନ୍ତି, ଖାଲି କେତେବେଳେ ଟ୍ରେନ୍ ଆସିବ ବୋଲି ପୁରା ଉଚ୍ଛନ୍ନ। ନିଷ୍ଠା କ'ଣ କରୁଛି ଦେଖିବା।
ଟ୍ରେନ୍ ଆସୁନି, ମୁଁ ଥକିଗଲିନି, ମୋ ଟିକିଲି କୋଉଠି ଉଡ଼ି ପଳେଇଗଲାଣି।
ନିଷ୍ଠାର ଟିକିଲି ଉଡ଼ିଗଲାଣି, ସେ ଥକିଗଲାଣି।
ଟ୍ରେନ୍ ଆସୁନି ବୋଲି ମୋ ଟିକିଲି କୋଉଠି ଉଡ଼ିଗଲା।
ହୁଁ, ତ ମନ ଦୁଃଖ କରୁଛୁ ରେ, ଟ୍ରେନ୍ ଆସୁନି ବୋଲି।
ଯୋଉଠି ଏମିତି ଧଳା ଧଳା ଦେଖେ, ସେ ଟ୍ରେନ୍ ଆସୁନି, ସେ ଟ୍ରେନଟା। ସେ ଟ୍ରେନଟା ଆସୁନି। ମୋ ମୁଣ୍ଡ ବିନ୍ଧି ବିନ୍ଧି ବସି ବସି କ'ଣ ହେଲାଣି, ମୋ ଟିକିଲି କୋଉଠି ଉଡ଼ି ପବନି।
ନିଷ୍ଠାର ଟିକିଲି ଉଡ଼ିଗଲାଣି। ଆଉ ପିଲାମାନେ ତ ଭାରି ଏନ୍ଜୟ କରୁଛନ୍ତି। ଆଉ ନିଷ୍ଠା ନାଇଁ, ନିଷ୍ଠା ସହିତ ଯା, ଏକା ପଳଉଛି ଯା। ଏଇ ଏଇ, ଆଉ ତ୍ରିଷା ନିଷ୍ଠା ଦି ଜଣ ବସିକି ବିସ୍କିଟ୍ ଖାଉଛନ୍ତି। ପଡ଼ିଯିବୁ ରେ, ଗଳି ପଡ଼ିବୁ, ଟ୍ରେନ୍ ହଲିଯିବ ଏମିତି ଗଳି ପଡ଼ିବ ଧରତେ କିଣା।
ଦେଖ।
କେୟାରଫୁଲି ବସ୍।
ଏଇଟା ଧର, आप गिर जाओगे, तुम पे गिर जाओगे।
ଆଉ ବେବି ତ ଏଠି ଅଛନ୍ତି।
मैं पढ़ के तुमको बचाऊंगा, तुमको धर दूंगा और तुमको सुला दूंगा।
ଆଉ ମୋର ତ ଏଠି
आपको भी बहुत खाना चाहिए।
ବିଛଣା ରେଡି। ଆଉ ଟ୍ରେନରେ ତ ଡିନର ଆସି ପହଞ୍ଚିଗଲା।
ଡିନରରେ କ'ଣ ହେଇଛି? ଭାତ ଗୋଟେ ହେଉଛି, କ'ଣ ଗୋଟେ ମିକ୍ସ ତରକାରୀ, ଡାଲି।
ଗୋଟେ ସବଜି। ଆଉ ବେବି ବର୍ତ୍ତମାନ ଖୋଲୁଛନ୍ତି।
ଏପଟେ ଦେଖାଅ ରୁଟି।
ରୁଟି।
ଏ ରୁଟି ପ୍ୟାକିଂ ହେଇଛି। ଆଉ ଏପଟରେ କ'ଣ ଅଛି? ତରକାରୀ କ'ଣ ଜାଣିନି, ମିକ୍ସଚର ତରକାରୀ କ'ଣ ଭେଜ୍। ହଁ, କାବୁଲ ସୋଲା ମସଲା।
ବହୁତ ଟିକେ ଟେଷ୍ଟି ଲାଗୁଛି।
ଟେଷ୍ଟି କ'ଣ ଲାଗିଲାଣି? ଇରେ ବାପରେ, ଗୋଗା ପୁରା ଡ୍ୟାନ୍ସ କରୁଛି ରେ। ଆଉ ବର୍ତ୍ତମାନ ପୁରା ସଫା କରିଦେବା, ଭୋକ ଜବର।
ଆଜି ବହୁତ ଟାୟାର୍ଡ।
ନିଷ୍ଠା ସେଠି ଶୋଇଛି।
ସେ ଖାଇବନି।
ତ୍ରିଷା ତାର ମନ ଖୁସି, ଭାତ ଖାଇବ।
ସେ ଜାଗା ହବନି ଆଉ ବସିବା ପାଇଁ।
ଖାଇବ, ଖୁଆଇଦେବ ଗୁଣ୍ଡେ ଗୁଣ୍ଡେ। ଆଉ ଏଠି କ'ଣ ଘର ଭଳିଆ ବସି ଜାଗା କୋଉଠି ଆସିବ? ଶୀଘ୍ର ଖା। ସେ ଠିଆ ହେଇଛି ସେ ପିଲାଟା। ଆମେ ଶୀଘ୍ର ଖାଇଦେଇ ତାପରେ ଶୋଇପଡ଼ିବା। ଆଉ ନିଷ୍ଠା ବେବି ଉଠିକି ବସିଲେଣି ଦି ଜଣ। ତାଙ୍କ ରାତି ପାଇଗଲାଣି, ପୁରା ଦବେଇକି ଶୋଇକି ମୁହଁ ଫୁଲେଇ ଦେଇଛନ୍ତି ଆଉ।
କୋଉଠି ସକାଳ ହେଲାଣି ବା।
ସକାଳ ହେଲାଣି।
ସକାଳ, ଚାଲ ବ୍ରଶ କରିବା। ଟ୍ରେନରେ ବସ୍ କରିବା, ଚାଲ ବାଥରୁମରେ ଚାଲ। ଆମେ ବ୍ରଶ ଆଣିଛୁ, ସବୁ ଆଣିଛୁ, ଚାଲ କରିବା। ଜଡ଼ିଆ ଗୋଟେ ବ୍ରଶ ରଖିଦେଇଛୁ, ଚାଲ କରିବା।
ତମେ ସବୁ ଆଣିଛ?
ହଁ।
ହଉ। Good morning.
Odisha ହେଇନି।
ଏ ଗୋଟେ ତ୍ରିଶା ବି ଉଠିଲାଣି।
ପହଞ୍ଚିଯିବ।
ବସୁନ, ଗୁଡ୍ ମର୍ଣ୍ଣିଂ କରି।
ଓଡ଼ିଶା ପହଞ୍ଚି ତ।
Hi guys, how are you? I hope you're fine. Look, I sleep and wake up it at now. We will going to 2 o'clock or 1 o'clock for we are straight. Good morning, everyone.
Trisha ତ ଏବେ ଉଠି ସାରିଲାଣି। ଆଉ ୱିଶ୍ କରିଦେବା friends। ନିଷ୍ଠା ବି ଚା ପିଉଛି ସେପଟେ। କିରେ?
ଆଉ ଟିକେ ରୋଡ ପହଞ୍ଚିଲାନି, ଆମେ ଆମର ଓଡ଼ିଶା ପହଞ୍ଚିଲୁ।
ତାପରେ ଟ୍ରେନ୍ ଏବେ ଟିକେ ସ୍ଲୋ ହେଇଯାଇଛି। ଏତେ ସୁନ୍ଦର ଗ୍ରୀନ୍ ନେଚର, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସକାଳର ମର୍ଣ୍ଣିଂ, ସୂର୍ଯ୍ୟ କିରଣ ଓ ତା ସହିତ ପାହାଡ଼ ସୁନ୍ଦର। ଆଉ ତ୍ରିଶା, ନିଷ୍ଠା ଏବେ ବ୍ରସ୍ କଲେ ମର୍ଣ୍ଣିଂରେ। ଏବେ ବ୍ରସ୍ ଟାଇମ୍। ଆଉ ତ୍ରିଶା, ନିଷ୍ଠା ମର୍ଣ୍ଣିଂରେ ତାଙ୍କର ଏଇ ବ୍ରେକଫାଷ୍ଟରେ କ'ଣ ବିସ୍କିଟ୍, ଟିକେ ଚିପ୍ସ ଏସବୁ।
ଆଉ ଏପଟରେ ଦିଲ ପସନ୍ଦ।
ସେପଟେ ଦିଲ ପସନ୍ଦ ର ମାଡ଼ କରୁଛନ୍ତି ଏ ଦି ଜଣ। ଦିଆହବ, ବ୍ୟସ୍ତ କାହିଁ ହଉଛ?
ଆମ ଦି ଜଣଙ୍କର।
ସବୁ ତମ ଦି ଜଣଙ୍କର।
ଏଇଟା ଆମେ ଦି ଜଣ ଖାଇବା ଯୋଉ ଏଇଟା।
ତ୍ରିଶା, କେମିତି ଲାଗୁଛି ରେ, କହିଦେଲ।
ଟେଷ୍ଟି।
ହୁଁ।
ସ୍ନାକ୍ସଟା ଯେ ମଜା ଲାଗିଲା ବହୁତ।
ଇଏ କ'ଣ ଡାଉନ୍ ମାର୍କ ଦଉଛି?
ଭଲ ଭଲ, ଏ ଯୋଉ ଭଲ ଭଲ ଚାନ୍ସ ନାହିଁ ତ, ଏଇ ଦିଲ ପତ୍ର ଭଲ, ମୁଁ ଖାଇଯାଉଛି।
ଭଲ ଲାଗୁଛି? ହଉ।
ମୋର ବି ଦିଅ, ସେଇଥିରେ ମୋର ଦିଅ।
ଦିଆ ହବ, ବ୍ୟସ୍ତ କାହିଁ ହଉଛ? ମାମା ସମସ୍ତଙ୍କୁ ଦେବେ।
ମସଲା ବାହାରି।
ମସଲା ବାହାରି ଯାଇ, ଟିକେ ଦେଲେ ମତେ। ଏଟା କାଜୁ ସବୁ ପଡ଼ିଛି।
ଦିଗୁର ଏଇଟା ବାବାଙ୍କର ଦିଅ। ଏଇଟା ଏଇଟା ବାବାଙ୍କର।
ଏଇଟା ମୋର ଏତିକ।
ନା ନା ନା, ଏଇଟା ତୁମର।
କୋଉଟା ମୋର?
ଏଇଟା।
ଏଇ ପ୍ଲେଟଟା ମୋ ପାଇଁ ରେଡି ହଉଛି। ଏଇ ପ୍ଲେଟଟା ମୋର। ରେ ବାପରେ, ନିଷ୍ଠା କେମିତି କ'ଣ ବାଘ ଭଳିଆ ଅନେଇଲାଣି। ରେ ବାପରେ, ଏ କାମୁଡ଼ି ଖାଇଦେବ ମତେ ରେ। ହଉ, ସେତିକି ଥାଉ।
ଇଏ ମୋର ସବୁ।
ତମେ ବଡ ଥାଳି, ତମେ ବଡ, ମୁଁ ଛୋଟ, ମୁଁ ଛୋଟ ଖାଇବି ଥାଳି।
ଆଉ ଏବେ ବିଶାଖାପଟନମରେ ଟ୍ରେନ୍ ଆସି ପହଞ୍ଚିଲା। ମୁଁ ମାରିବିନି, ନା ନା, ମୁଁ ମାରିବିନି। ଆଉ ବହୁତ ସମୟ ଭିତରେ ରହି ରହିକି ବିରକ୍ତ ଲାଗୁଥିଲା, ଟିକେ ବାହାରୁ ଆସିଲି, ଟିକେ ପାଣି ଭରିକି ନେଉଛି ଏବେ। ପିଲାମାନେ, ବେବି ଭିତରେ ଅଛନ୍ତି। ବର୍ତ୍ତମାନ ଟ୍ରେନ୍ ବିଶାଖାପଟଣାରେ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟର ଯାତ୍ରା ପରେ ଓଡ଼ିଶାରେ ଆମେ ପହଞ୍ଚିଯିବୁ, ସମସ୍ତେ ଧମାଲ କରିବୁ। ଏସବୁ ଟ୍ରେନ୍ ଭିତରୁ ବାହାରର ଦୃଶ୍ୟ। ଗାଧେଇ ପଡ଼ିବୁ। ନିଷ୍ଠା କହୁଛି ପାଣି, ଗାଧେଇ ପଡ଼ିବି ଯାଉଛି।
ଆଉ ଗୋଟେ ପାଣି, ଏ ପାଣି ପଡ଼ିଗଲା। ବହୁତ ଏନ୍ଜୟ ଲାଗୁଛି।
ସହିତ ମୁଁ ଆପ୍ରେ ଡ୍ରଇଂ କରୁଛି, ଦେଖନ୍ତୁ। ଇଏ ହେଉଛି ଆମର ସୋଲାର ସିଷ୍ଟମ, ସେଇଥିପାଇଁ ମୁଁ ଦେଖୁଛି।
ଏକାଥରେ ଦି ଦିଟା କାମ କରୁଛୁ।
ହଁ, ମଜା ଲାଗୁଛି।
ନିଷ୍ଠା, ତୁ କ'ଣ କରୁଛୁ ରେ?
ମୁଁ ଏଠି ନୁହଁ, ଏଠି ଗଛ ବା କି ଗଛ ଗୋଟେ ପାଣି ଦେଇକି ଯାଇକି ପଇଡ଼ ପିଏ ଯାଇକି।
ପଇଡ଼ ପିଇବୁ?
ମୋ ମନ ବହୁତ ଖୁସି, କାହିଁକିନା ମୁଁ ଓଡ଼ିଶା ଯାଉଛି ବୋଲି।
ଆଉ ଏନ୍ଜୟ କରୁଛ ତମେ ସବୁ?
ଆମେ ସବୁ ଜିନିଷ ନେଇଛୁ। ଆମେ ସବୁ ଜିନିଷ ଘରକୁ ଆମେ ଖେଳେଇ ଦଉ। ତାପରେ ନୁହଁ, ସବୁ ଜିନିଷ ଆମେ ଖାଇବା ଓଡ଼ିଶାରେ। ମସ୍ତି କରି ଟିକେ ଖର୍ଚ୍ଚ ପାଣି ପିଇ, ପଇଡ଼ର ପାଣି ପିଇବା ଟିକେ।
ପଇଡ଼ର ପାଣି ପିଇବ? ପଇଡ଼ କୋଉଠୁ ଆସିବ?
ସେଇ ଗଛରେ ଦେଖ, ସେଇଟା।
କୋଉ ଗଛରେ?
ଏଇ ଦେଖ, ସେଇ ଗଛରେ, ଏଇ ସେଇ ଗଛରେ ଦେଖ, ଦେଖ, ଦେଖ।
ସେଇଟା?
ସେଇ ଗଛରେ ଆସେ।
ସେଇଟା କି ଟ୍ରିରେ?
ସେଇଟା ହଉଛି
ବାନିଆନ ଟ୍ରି।
ବାନିଆନ ଟ୍ରି ନାହିଁ।
ସେଇଟା ବାନିଆନ ଟ୍ରିରେ ପଇଡ଼। ପଇଡ଼ Coconut tree.
Coconut tree.
Coconut tree.
ସେଇଟା କୋକୋନଟ୍ ଟ୍ରି ନୁହେଁ, ସେଇଟା ଦେଖ, ସେଇଟା ହଉଛି କୋକୋନଟ୍ ଟ୍ରି।
ଗୋଟେ ଯାଇକି ବାହାରେ ବୁଲିକି ଟିକେ ପିଇ ଆସେ।
ଘର ଅଛି, ଟ୍ରେନରେ ଯାଉଛୁ, କେମିତି ବାହାରକୁ ଯିବୁ ବା?
ନିଷ୍ଠା ପୁରା ଦୁଷ୍ଟ ହଉଛୁ। ଡରିଯିବେ ସମସ୍ତେ। ସମସ୍ତେ ଡରିଗଲେ ଜ୍ୱର ହବ। ଡରେଇ ଦଉ ସମସ୍ତେ। ଚଢ଼େଇ ପୁଣି ମଡ଼େଇ କ'ଣ?
ଚଢ଼େଇ ବି ଅଛନ୍ତି।
ୱାଓ, କେତେ ସୁନ୍ଦର ପଇଡ଼ର ଗଛ! ମୁଁ ଯାଇ ପଇଡ଼ ତୋଳିକି ଖାଏ।
ଏମିତି ଟ୍ରେନରେ କେମିତି ବାହାରି ହବ?
ତୋର ଖାଲି ସବୁବେଳେ ପଇଡ଼।
ମୁଁ ଦେଖ, ନିଆଁ ଜଳୁଛି। ଏଇ ଦେଖ, ପକ୍ଷୀ ଉଡୁଛନ୍ତି।
ନିଆଁରେ ଧୂଆଁ ଉଠିଲେ ମୁଁ ଓଡ଼ିଶା ପହଞ୍ଚିଯିବ। ତିନି ରାସ୍ତା ଅଛି, ଏତିକି ରାସ୍ତା, ଏତିକି ରାସ୍ତା ଅଛି, ଏତିକି ରାସ୍ତା ଅଛି, ଏତିକି ରାସ୍ତା ଅଛି।
ଚାରିଟା ଅଛି।
ଏତିକି ଅଛି।
ପାଞ୍ଚଟା ନା ଆଠଟା ରାସ୍ତା ଅଛି?
ଆଠଟା ରାସ୍ତା ଅଛି ଯିବାକୁ।
10ଟା।
10ଟା ଅଛି। ଏତିକି ସରିବା ବେଳେ ଗୋଟେ ଥିବ, ତାପରେ ଓଡ଼ିଶା ପହଞ୍ଚିଯିବ।
ଓଡ଼ିଶାରେ ପହଞ୍ଚିଲେ କ'ଣ କରିବୁ? ଚିଲିକା ପାଖେଇ ଆସିଲା ବର୍ତ୍ତମାନ ପାଇଁ।
खाना बिरयानी।
ବର୍ତ୍ତମାନ ଚିଲିକା ଆସିଗଲା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଓଡ଼ିଶାରେ କଟକରେ ପହଞ୍ଚିଗଲୁ।
ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଆମେ ବହୁତ ହାପି ଅଛୁ। ଏଇଟା କଣ?
କୋଉଟାରେ?
ସେଇଟା ସେଇ।
ଆଉ ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚିଗଲୁ। ବର୍ତ୍ତମାନ ଷ୍ଟେସନରେ ବାପା ଆସିଛନ୍ତି ଆମକୁ ନେବାକୁ। ବେବି ବର୍ତ୍ତମାନ ତାଙ୍କ ଭାଇଙ୍କ ପାଖରେ। ଶାଳକ ମହାଶୟ ଆସିଯାଇଛନ୍ତି, ଆଉ ଟେନସନ୍ ନାହିଁ କିଛି। ଫାଇନାଲି ଆମେ ଦୀର୍ଘ 26-27 ଘଣ୍ଟା ପରେ ଆସି ଓଡ଼ିଶାରେ ଏବେ ପାଦ ଦେଇଛୁ। ଟ୍ରେନ୍ 3 ଘଣ୍ଟା 38 ମିନିଟ୍ ଲେଟ୍ ଥିଲା। ବେବି ବର୍ତ୍ତମାନ ତାଙ୍କ ଫର୍ମରେ।
ବର୍ତ୍ତମାନ
ସିଟ୍ ବସିବି।
କଦଳୀ ରଖ, କଦଳୀ ରଖିଦେଇଛୁ।
ଏବେ ଲଗେଜ ପୁରଉଛନ୍ତି।
କଦଳୀ ରଖି।
ପାରିବନି।
ବର୍ତ୍ତମାନ ମୋ ଭାଇ ତାର ଲଗେଜ ପୁରଉଛି।
ଭାଇ କ'ଣ ଟେକି ପାରିବ?
ଭାଇ ନ ଟେକି ପାରୁ, ଭିଣେଇ ତ ଟେକିବେ ନା। ମୋ ଭାଇଟା ପତଳା ହେଇଯାଇଛି। ମୋ ବାପା କେତେ ଶୁଖି ଯାଇଛନ୍ତି, ଦେହ ଖରାପ ଲାଗେ।
ଆଉ ଗୋଟେ ବ୍ୟାଗ, ଆଉ ଗୋଟେ ବ୍ୟାଗ।
ଏଇଠି ଅଛି। ବର୍ତ୍ତମାନ ଆମେ ଯାଉଛୁ, ଥକି ତ ଗଲୁଣୁ। ଏଇ ଓଡ଼ିଶା ଆମ ଘରକୁ ଯିବା।
ଓଡ଼ିଶା ଯିବା, ଓଡ଼ିଶା।
ଚାଲ, ବସ ବସ।
ଆଉ ବର୍ତ୍ତମାନ ରେଡି। ବେବି ଏବେ ଆସିଗଲେ, ସମସ୍ତେ ଆସିଗଲୁ ଫାଇନାଲି। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ନିଷ୍ଠା, କ'ଣ କହିବୁ କିରେ?
ଆମେ ଓଡ଼ିଶା ପହଞ୍ଚୁଛୁ।
ଓଡ଼ିଶା ପହଞ୍ଚିଲୁ।
ପହଞ୍ଚୁଛୁ ପହଞ୍ଚୁଛୁ, ଏଇଆ ଖାଲି କହୁଛି।
କିନ୍ତୁ ମୋଟା ନାହିଁ ଦିଦି, ଆଇଲାନି। ମୁଁ ଯେତେକିରି କହିଲି, ସେ କହୁଛି ରାତିରେ ନାଚ ଦେଖିବାକୁ।
ସିଆଡ଼େ ସବୁ ରେଡ଼ି କରିଦିଅ ବୋଲି କହି ଶାଳକ ମହାଶୟ ତାଙ୍କର ସବୁ ପ୍ରସ୍ତୁତ। ଆଉ ବର୍ଷା ଉଠେଇଛି ଏପଟେ, କଳା ଘନ ଅନ୍ଧକାର ଆକାଶ, ଆଡ଼େ ଗାଡ଼ି ଚଲେଇଛି, ବଢ଼ିଆ ସୁନ୍ଦର ଲାଗୁଛି।
ଆଉ ତୁ ତ ଭଲ ଓଡ଼ିଆ କହୁଛୁ ରେ। ଘରେ ରହିଲା ଓଡ଼ିଆଟା ପୁରା ଟିକେ ଟିକେ ଶିଖିଗଲି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ପାଇଁ। ଭାବିଲି ଟିକେ କ୍ୟାପଚର କରିଦେବା ଏଇ କର କର। ଏବେ ରୋଡ଼ ସାଇଡ୍ ବର୍ତ୍ତମାନ ଆମେ ଘର ପାଖାପାଖି ହେଇ ଆସିଲୁଣି। ସୂର୍ଯ୍ୟ କିରଣ କେତେ ସୁନ୍ଦର। ଡାଉନ୍ କର ମିରର, ପୁରା ଡାଉନ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି ନେଚର। ଟିକେ ହଁ, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଇନ୍ଦ୍ରଧନୁ ବି ଟିକେ ଦେଖାଉଛି।
ଇନ୍ଦ୍ରଧନୁ ବି ଆସିଥିଲେ। ତ୍ରିଷା କହୁଛି ଦେଖନ୍ତୁ ଇନ୍ଦ୍ରଧନୁ ଆସିଥିଲେ। ମାନେ ଏବେ ଆସି ପହଞ୍ଚିଗଲି।
ମୁଁ ଦଉଛି।